Friends, welcome back to my YouTube channel. It's me, Cutie. So welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ସୋ ଏବେ ଆମେ ଆସିଛୁ ବାହାରେ ହୋଟେଲରେ ଖାଇବାକୁ। ଆଉ ଏଇଟା ଗୋଟେ ୟୁନିକ୍ ହୋଟେଲ, ଆପଣ ଦେଖିବାକୁ ଚାହୁଁଛନ୍ତି? ଏଇଟା ହେଲା ଟ୍ରେନ୍ ହୋଟେଲ, ଯେଉଁଥିରେ କି ଟ୍ରେନ୍ରେ ଖାଇବା ଆସେ। ଏଇଟା ଆମର ଏଇଠି ନୂଆ ଖୋଲିଛି ଜୟପୁରରେ। ସୋ ଏଇଠି ଆମେ ଆଜି ଆସିଛୁ। ସୋ ଏଇଠି ବହୁତ ସୁନ୍ଦର ସବୁ ସଜା ହେଇଛି। ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି କେମିତି ସବୁ ହେବ। ସୋ ଫାର୍ଷ୍ଟ ଆପଣ ଏଇଠିର ସେଟଅପ୍ ଦେଖିସାରନ୍ତୁ ଆଉ ତାପରେ ଖବର ସବୁ। ଫ୍ରେଣ୍ଡସ୍, ଏବେ ଆମକୁ ମେନ୍ୟୁ ଦିଆହେଲା ଆଉ ଦେଖନ୍ତୁ ଏଇଠିର ମେନ୍ୟୁ ବି କେତେ ସୁନ୍ଦର ଆଉ କେତେ କ୍ୟୁଟ୍। ଓ ୱାଓ! ଦେଖନ୍ତୁ, ଏମିତି କିଛି ଆମର ଟ୍ରେନ୍ ଆସିବ ଆଉ ଆମକୁ ଖାଇବା ଦେଇକି ଯିବ। ଏଇଠି ଆମର ରେଲ୍ ପଟରି ଅଛି ଆଉ ଏଇଠି ବହୁତ ସାରା ଏମିତି ଅଛି। ମୋତେ ଭୁବନେଶ୍ୱରରେ ବସିବାର ଥିଲା, କିନ୍ତୁ ଏଇଠି ମୋତେ କୋରାପୁଟରେ ବସା ହେଇଗଲା। ସୋ ମାମା ଏଇଠି ଏବେ ଦେଖୁଛନ୍ତି କିଛି ଷ୍ଟାର୍ଟର୍ ମଗାଇବା ପାଇଁ, ଆଉ ନହେଲେ ତ କିଛି। ହଁ, ମାଞ୍ଚାଓ ସୁପ୍ ମଗାଇଲେ ହେବ, ମୋର ଫେଭରେଟ୍ ସୁପ୍। ଆଉ ଏଇଠି ଆମର ପୁରା ଠିକ୍ସେ ଆପଣ ଆଗେ ଦେଖିଦିଅନ୍ତୁ, ଆଗରେ ଆଉ ପଛରେ। ଏଇଟା ହେଲା ରୁଦ୍ରାଂଶ ଟ୍ରେନ୍ ରେଷ୍ଟୁରାଣ୍ଟ, ଜୟପୁରରେ ଯେଉଁଟାକି ଅଛି। ସୋ ସେଇଟାର ଆଉ ସେଇଟାର ବି କେତେ କ୍ୟୁଟ୍ ମେନ୍ୟୁ। ସୋ ମାମା କିଛି ଏବେ ଅର୍ଡ଼ର କରିବେ, ତ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଏ। ସୋ ଫ୍ରେଣ୍ଡସ୍, ଏଇଠିର ମେକାନିଜମ୍ ଆପଣଙ୍କୁ ମୁଁ କହିଦେଉଛି। ସୋ ଏଇଠି ନାଇକି ଗୋଟେ ସ୍ପିକର୍ ଲାଗିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ସ୍ପିକର୍ ଲାଗିଛି। ଆଉ ଏଇଠି ଯେଉଁ ଏମିତି ମାନେ ଗୋଟେ ଦେଖୁଛନ୍ତି ଆପଣ ଲାଇଟ୍ଟା, ମାନେ ଯେଉଁ ଟ୍ରାଫିକ୍ ଲାଇଟ୍ଟା, ତ ସେଇଠି କ'ଣ ହେବ କି ଯେତେବେଳେ ରେଡ଼୍ ଅଛି ତ ଆମର ମାନେ ସେଇଥିରେ କିଛି ଆସିନଥିବ ସେତିକି ଯାଏ, ତ ସେଇଟା ରେଡ଼୍ ଥିବ। ଆଉ ସେତିକି ବେଳକୁ ଆମେ ମେନ୍ୟୁରେ ଦେଇସାରିଥିବୁ ଅର୍ଡ଼ର, ତ ସେତିକି ଯାଇ ସେ ରେଡ଼୍ ଥିବ ଯେତିକି ଯାଏ ଆମର ଅର୍ଡ଼ର ଆସିନି। ତାପରେ ଆସିଲା ପରେ ଯେତେବେଳେ ଆସିଯିବ ସେତେବେଳେ ଆମର ଗ୍ରୀନ୍ ଦେଖେଇବ ଯେଉଁ ଲାଇଟ୍ଟା। ଆଉ ସେତେବେଳେ ସେଇ ସ୍ପିକରରୁ ସାଉଣ୍ଡ ଆସିବ ଯେତେବେଳେ ଆମର ଅର୍ଡ଼ର ବାହାରିବ କି ଆପଣଙ୍କର ଟ୍ରେନ୍ ଆସୁଛି, ଆପଣଙ୍କର ଖାଇବା ଆସୁଛି। କିଛି କିଛି ଏଇଠି ବହୁତ ଏମିତି ସାଉଣ୍ଡ ଆସୁଛି ଟିକେ ଟିକେ ଦେରିରେ। ସୋ ଏଇଠି ସେମିତି ତ ଅଛି। ଆଉ ଆମେ ଏଇଠି ମାନେ କୋରାପୁଟରେ ବସିଛୁ ବୋଲି କୋରାପୁଟ, ସେଇଠି ଆମର ଟ୍ରାଫିକ୍ ଲାଇଟ୍, ତା ସାଇଡ଼୍ରେ ଆମର ସ୍ପିକର୍, ଆଉ ଏଇଠି ଆମର ରେଲ୍ ପଟରି ଅଛି। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଗଛଟେ ବି ଅଛି। ଏଇଠି ଦେଖନ୍ତୁ, ରିଏଲ୍ ଗଛ ନାହିଁ, ପ୍ଲାଷ୍ଟିକ୍ ଗଛ, କିନ୍ତୁ ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଟିକେ ଟିକେ ରିଏଲ୍ ଦେଖାଯାଉଛି, ଟିକେ ଟିକେ, ବେଶୀ ବି ନାହିଁ। ତ ମୁଁ ଜାଣିନି ଆପଣଙ୍କୁ ମୋର ଭଏସ୍ ଶୁଭାଯାଉଥିବ କି ନାହିଁ, କିନ୍ତୁ କାହିଁକିନା ଏଇଠି ଟିକେ ବେଶୀ ସାଉଣ୍ଡ ହେଉଛି, ସେଥିପାଇଁ। ଯଦି ଶୁଭାଯାଉଥିବ ତ ଭଲ କଥା, ନ ଶୁଭାଯାଉଥିଲେ ମୁଁ ଭଏସ୍ ଓଭର୍ କରିବି, ଆଉ କ'ଣ କରିପାରିବି। ବାଇ, ଅର୍ଡ଼ର ଆସିଲେ ଆପଣଙ୍କୁ ମିଶେଇବି। ବାଇ।
प्लेटफॉर्म नंबर 1 पर खाना लेके आ रही है। Your attention please. Train number 39342 Bhubaneswar Koraput Hirakhand Express
ଆମର ଅର୍ଡ଼ର ଆସିଗଲା।
Number 1 with delicious foods. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 39342 ଭୁବନେଶ୍ୱର କୋରାପୁଟ ହୀରାଖଣ୍ଡ ଏକ୍ସପ୍ରେସ କିଛି ସମୟ ମଧ୍ୟରେ ପ୍ଲାଟଫର୍ମ ନମ୍ବର 1ରେ ଖାଦ୍ୟ ନେଇ ପହଞ୍ଚିବ।
ସେଇଠି ଆମର ଅର୍ଡ଼ର ଆସିଲା ଆଉ କେମିତି ସାଉଣ୍ଡ ହେଲା ଆପଣ ତ ଦେଖିପାରିଲେ ଆଉ ଆପଣ ଜାଣି ବି ପାରୁଥିବେ କି କ'ଣ ଏଠିରେ ହେଇଥିବ। ସେଇଠି ଆମେ ମଗେଇଥିଲୁ ଏବେ ଷ୍ଟାର୍ଟରରେ ପନିର ଚିଲି। ସୋ ଏଇଠି ଆମର ଏବେ ଆସିଗଲା ଆଉ ଏବେ ଆମେ ଖାଇବୁ। ଦେଖନ୍ତୁ କେତେ ଟେମ୍ପଟିଂ ଆଉ କେତେ ମସ୍ତ ଦେଖାଯାଉଛି ଆମର ଏଇଠି ପନିର ଚିଲି। ତ ଏବେ ଆମେ ଏଥିରେ ଆମର ପ୍ଲେଟ୍ରେ କାଢ଼ିକି ଖାଇବୁ।
यात्रीगण कृपया ध्यान दें, गाड़ी क्रमांक 3934 Bhubaneswar Koraput Hirakhand Express थोड़ी ही देर में प्लेटफॉर्म नंबर 1 पर खाना लेके आ रही है।
ଆମର ଅର୍ଡ଼ର I think ଆଉ ଥରେ ଆସୁଛି।
Your attention please. Train number 39342.
To Bhubaneswar Koraput Hirakhand Express will arrive on platform number 1 with delicious foods. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 39342 ଭୁବନେଶ୍ୱର କୋରାପୁଟ ହୀରାଖଣ୍ଡ ଏକ୍ସପ୍ରେସ୍ କିଛି ସମୟ ମଧ୍ୟରେ ପ୍ଲାଟଫର୍ମ ନମ୍ବର 1ରେ ଖାଦ୍ୟ ନେଇ ପହଞ୍ଚିବ।
ତ ଏଇଠି ଆମର ଆଉ ସବୁ ଜିନିଷ ବି ପଳେଇ ଆସିଲା। ଆମେ ମଗେଇଥିଲୁ ଜିରା ରାଇସ୍, ଆଉ ଏଇଠି ଆମର ଚିକେନ୍ ବଟର୍ ମସାଲା, ଆଉ ଏଇଠି ଆମର ନାନ୍।
A few inches later.
Show friends, ଏବେ ଆମେ ଆସିଛୁ ମଲ୍, SR mall, ଆମର ସବୁ ଖାଇବା ସରିଲା ପରେ। ସୋ ଏବେ ଆମେ ଏଇଠି ସବୁ ଜିନିଷ ଦେଖୁଛୁ କ'ଣ କ'ଣ ନେବୁ। ତ ସେ ଭିତରୁ ମୁଁ ଏଇଟା ଦେଖୁଛି, ମୋତେ ବହୁତ କ୍ୟୁଟ୍ ଲାଗୁଛି, ଦେଖନ୍ତୁ। ସୋ ଆଉ ମୁଁ ବି ଆଉ କିଛି ଜିନିଷ ଦେଖୁଛି ଯାହାକି ମୁଁ ନେଇପାରିବି ଯଦି ବେଶୀ ଭଲ ଲାଗିବ। ଆଉ କିଛି ଘରର ବି ସାମାନ ନେବାର ଅଛି, ସେଇଟା ବି ନେବୁ। ଏବେ ପଡ଼ିଯାଇଥାନ୍ତା ସବୁ। ସୋ ଏବେ ଚାଲନ୍ତୁ, ଆମେ ଆଉ କିଛି ନେଲେ ମୁଁ ଆପଣଙ୍କୁ ଦେଖେଇବି। ବାଇ। ଫ୍ରେଣ୍ଡସ୍, ଏବେ ଆମେ SR ମଲ୍ରୁ ବାହାରିଗଲୁ ଆଉ ଏଇଠି ଏବେ ଆମେ ଆସିଛୁ ଜୁସ୍ ପିଇବା ପାଇଁ। ସୋ ଚାଲନ୍ତୁ, ମୁଁ ଦେଖେଇବି କି କେଉଁ ଜୁସ୍ ପିଇବୁ କି କିଛି ଲସି ଯଦି ପିଇବୁ, ଆଉ ତାପରେ ଆମେ ଘରକୁ ବାହାରିବା। ତ ଏବେ ମୁଁ ମଗେଇଲି ବାନାନା ସେକ୍, ଯେଉଁଟାକି ମୋର ଫେଭରେଟ୍। ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଗରମ ଏଇଠି ବହୁତ ହେଉଛି ଆଉ ତା ସହିତ ଥଣ୍ଡା ଥଣ୍ଡା। ତାପରେ ଦେଖନ୍ତୁ, ବର୍ନଭିଟା ବି ପକେଇଛି, ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଫେରିଗଲୁ। ଆଉ ଘରକୁ ଫେରିଲା ପରେ ମୁଁ ଫାର୍ଷ୍ଟରେ ତ ମୋର ଡ୍ରେସ୍ ଚେଞ୍ଜ କଲି, କାହିଁକିନା ମୁଁ ବହୁତ ଥକି ଯାଇଥିଲି ଆଉ ପୁରା ପସିନା ପସିନା ହେଇଯାଇଥିଲି। ପୁରା ଗରମ ଲାଗୁଥିଲା ନା ସେଇଠି। କାର୍ ଭିତରେ ଆରାମ ଲାଗୁଥିଲା, କାହିଁକିନା ଏସି ଲାଗିଥିଲା। ହଉ, ସେସବୁ ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କି ମୁଁ ମଲ୍ରୁ କ'ଣ କ'ଣ ଆଣିଲି। ଫାର୍ଷ୍ଟ ତ ମୁଁ ମୋର ସାଇକ୍ଲିଂ ପ୍ୟାଣ୍ଟ ଆଣିଲି, ଦେଖିଦିଅନ୍ତୁ। ମୋର ସାଇକ୍ଲିଂ ପ୍ୟାଣ୍ଟ ଥିଲା ଯେଉଁଟାକି ଛୋଟ ହେଇଯାଇଥିଲା, କିନ୍ତୁ ମୁଁ ଆଉ ଥରେ ସେଥିପାଇଁ ଆଣିଲି ଗୋଟେ ବଡ଼ ସାଇଜ୍। ଆଉ ଏଇଟା ଗୋଟେ ମିକି ମାଉସ୍ର ଆଣିଛି ବୋଟଲ୍, ଯେଉଁଟାରେ କି ମୁଁ ଏବେଠୁ ପାଣି ଭର୍ତ୍ତି କରିସାରିଲିଣି। ସୋ ଫାର୍ଷ୍ଟ ଦେଖିଦିଅନ୍ତୁ, ଆଜି ମାନେ ଆଜି କ'ଣ ମାନେ ଆସିକି ମଲ୍ରୁ ମୁଁ ମିକି ମାଉସ୍ର ଡ୍ରେସ୍ ପିନ୍ଧିଛି ଚେଞ୍ଜ କରିକି। ଆଉ ଏଇଟା ବି ମିକି ମାଉସ୍ର ହିଁ। ୱାଓ, ମ୍ୟାଚିଂ ମ୍ୟାଚିଂ ଆଣିଦେଇଛି। ଆଉ ଗୋଟେ ଗ୍ରେଟର୍ ଆଣିଥିଲି, ଯେଉଁଟାକି ମାନେ ଚିଜ୍ ଗ୍ରେଟର୍, କି ଆପଣ ମାନେ ଯେଉଁ କିଛି କଚୁମ୍ବର କରିବାକୁ କିଛି ତ ଗୋଟେ କୁହନ୍ତି ସେ ଗ୍ରେଟର୍, ଯେଉଁଟାକି ଏବେଠୁ ବାପା ରଖିସାରିଲେଣି ୟୁଜ୍ ପାଇଁ, କାହିଁକିନା ସେଇଟା ଟିକେ ଆମର ପୁରୁଣା ହେଇଯାଇଥିଲା। ସୋ ଏତିକା ସବୁ ଜିନିଷ ଆମେ ଆଣିଛୁ। ଆଉ ଆପଣ ଦେଖିଲେ ତ ଆଜି ଦିନ ସାରା ସଣ୍ଡେରେ ଆମେ କ'ଣ କଲୁ। ଆଉ ରାତିରେ ତ କିଛି କରିବିନି, ଆଉ ମାମା ଯାହା ଘରେ ବନେଇଥିବ ସେଇଟା ଖାଇବି ଆଉ ଶୋଇପଡ଼ିବି, ମାନେ ହୋମୱାର୍କ କରିକି। ସୋ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।